ସକାଳୁ ସକାଳୁ ଏବେ ବାହାରି ଗଲୁ ମନ୍ଦିର। ଆଜି ଯେହେତୁ ସଂକ୍ରାନ୍ତି, ତାପରେ ଗାଁ ମନ୍ଦିର ଦର୍ଶନ ସାରି ଏବେ ଚାଲି ଯାଉଛୁ ଆମେ ଲୋକନାଥ ମନ୍ଦିର। ଆଉ ଚାଲନ୍ତୁ, ଠାକୁରଙ୍କର ଦର୍ଶନ କରିଦେଇ ଆସିବା।
ଏ ରାସ୍ତା ହେଉଛି ମାନେ ଲୋକନାଥେଶ୍ୱର ଯେଉଁ ମନ୍ଦିର ଅଛି ଆମର, ଶିବ ମନ୍ଦିର, ସେ ମାନେ ଯିବା ରାସ୍ତାଟା ସେଇଟା। ଆମ ସ୍କୁଲ ଦେଇକି ଯିବାକୁ ପଡ଼େ, ନହେଲେ ବି ଆମ ଗାଁ ଭିତରେ ଗୋଟେ ବାଟ ଅଛି, ସେଠି ତ ଏବେ ଯାଇ ହେଉନି। ବାକି ଏଇ ରାସ୍ତାରେ ଯିବାକୁ ପଡ଼େ। ତ ଚାଲନ୍ତୁ, ଏ ରାସ୍ତାରେ ଯିବା। ଆଉ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ଏ ହେଉଛି ଠାକୁରଙ୍କର ବାହନ ବାସ ବଳଦ, ଦୁଇ ସାଇଡ଼ରେ ଦୁଇଟା ଅଛନ୍ତି କଳା ଧଳା। ତ ତାଙ୍କୁ ତ ନମସ୍କାର କରି ଏବେ ଚାଲିଲୁ ଭିତରକୁ। ଭିତରେ ଆମ ନନାମାନେ ସବୁ ଅପେକ୍ଷା କରିଛନ୍ତି ପୂଜା କରିବା ପାଇଁ। ଏଠି ବହୁତ ସାରା ବ୍ରାହ୍ମଣମାନେ ଅଛନ୍ତି। ତ ଯିବା ଭିତରକୁ, ଠାକୁରଙ୍କର ନମସ୍କାର ସାରି ବାହନକୁ ଆଗେ ନମସ୍କାର କରାଗଲା, ତାପରେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି। ନନାମାନେ ଦେଖନ୍ତୁ, ପୂଜାରେ କେତେ ବ୍ୟସ୍ତ ଅଛନ୍ତି ସମସ୍ତେ।
ଶ୍ରୀ
ଯେହେତୁ ଆଜି ସଂକ୍ରାନ୍ତି, ସବୁଦିନ ଆମ ଗାଁରେ ଯେଉଁ ମନ୍ଦିର ଅଛି, ମାନେ ଶିବ ମନ୍ଦିର, ସେଠି ସବୁଦିନ ସଂକ୍ରାନ୍ତିରେ ଭୋଜି କରାଯାଏ। ଆଉ ତ ବ୍ରାହ୍ମଣ ଆସି ରୋଷେଇ କାର୍ଯ୍ୟ ଅଧା ସାରିଲେଣି। ଏଠି ଆମର ସବୁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି।
ଆଜି ଆମେ ବହୁତ ଦିନ ପରେ, ମାନେ ବିଗତ 10-15 ବର୍ଷ ପରେ, ମାନେ ମୋର ସାଙ୍ଗର ଗୋଟେ ଅଛି ଫାର୍ମିଂ ଅଛି ତାର, ମାନେ କୁକୁଡ଼ା ଫାର୍ମିଂ ଗୋଟେ କରିଛି। ଆଉ ସେଇ ଫାର୍ମିଂ ପାଖରେ ହେଉଛି ତାର ଆଖୁ ବିଲ। ଆଖୁ ବିଲକୁ ମୁଁ ଆସିଥିଲି ଆଜି ଆଖୁ ଖାଇବା ପାଇଁ। ତ ଯେହେତୁ ସବୁ ଧଳା ଆଖୁ ଥିଲା, ମିଠା ଲାଗୁନଥିଲା। ଏଇଟା ହେଉଛି ନାଲି ଆଖୁ। ନାଲି ଆଖୁଟା ଆକ୍ଚୁଆଲି ବହୁତ ମିଠା। ତ ଯେତେବେଳେ ଛୋଟବେଳେ ମୁଁ ଏଇ ଆଖୁ ଖାଇବା ପାଇଁ ଯାଇଥିଲି ଆମ ବିଲ ଭିତରକୁ, ସେତେବେଳେ ମାନେ କ'ଣ କହିଲେ, ଆଖୁ ଯଦି କାହା ବାଡ଼ିରୁ ଗୋଟେ ନେଇ ଆସୁଛନ୍ତି, ସେମାନେ ଆମକୁ ପାଟି କରନ୍ତି। ତ ତେଣୁକରି ମୁଁ ପଳେଇ ଯାଇଛି, ମାନେ ଆଖୁ ଖଣ୍ଡେ ନେଇକି ପଳେଇ ଆସିଛି। ମୋତେ ବାପା ଜାଣିଦେଲେ ଯେ ମୁଁ ତାଙ୍କ ବିଲରୁ ନେଇକି ଆସିଛି ବୋଲି। ବହୁତ ସାରା ବାଡ଼େଇଥିଲେ, ଗାଳି କରିଥିଲେ ବାପାର ବୋଉର। ଆଉ ସେବେଠୁ ମୁଁ ଆଖୁ ଖାଇବା ପାଇଁ କାହା ବିଲ ବାଡ଼ିକି ଯାଏନି। ଏବେ ଆମ ନିଜ ବିଲ ଲୋକମାନେ ଆଖୁ କରୁଛନ୍ତି, ଏବେ ବି ମୁଁ ତାଙ୍କ ମାନେ ପାଖକୁ ଯାଇ କେବେ ଆଖୁ ଆଣେନି। ଆଜି ମୋ ସାଙ୍ଗ କତିକି ଆସିଥିଲି ଆଉ ମୋତେ ଆଖୁ ବହୁତ ପସନ୍ଦ, ତ ମୋ ସାଙ୍ଗ କତିକି ଆସିଥିଲି ଏମିତି ବୁଲିବା ପାଇଁ। ତ ମୋ ସାଙ୍ଗ କହିଲା, ଆଉ ତୁ ଆଖୁ ଖାଇବୁ ନା? ମୁଁ କହିଲି, ହଁ, ଅଛି ତ ଆଣେ। ସିଏ ତାର ଦୁଇଟା ପିଲାଙ୍କୁ ପଠେଇଲା, ଯେଉଁମାନେ ତାଙ୍କ ପାଖରେ କାମ କରୁଛନ୍ତି, ତ ସେମାନଙ୍କୁ ପଠେଇଲା। ସେମାନେ ଦୁଇ ଜଣ ଆଖୁ ନେଇକି ଆସିଥିଲେ। ମୁଁ ଆଉ ମୋର ଆଉ ଜଣେ ସାଙ୍ଗ ଥିଲା, ସେ କାଳିଆ। ତ ସିଏ ଏବେ ଯାଇଛି ସେପଟକୁ, ସେ ଆସିଲେ ଆପଣମାନଙ୍କୁ ଦେଖେଇଦେବି ସେ କାଳିଆ କିଏ। ତ ମୁଁ ଗୋଟେ ଆଖୁ ଖାଉଛି, ଏଇଟା ଦେଖିପାରୁଥିବେ। ଆଖୁଟା କାମୁଡ଼ିକି ଛଡ଼େଇ ଖାଇବା ଯେଉଁ ମଜା, ମାନେ କେଉଁଥିରେ ହିଁ ନାହିଁ। ତ ଆପଣମାନଙ୍କୁ ଦେଖେଇବି ଆଖୁ ବିଲ ସବୁ, ମାନେ ଆଖୁ କଟା ହେଲାଣି, ନୂଆ ଲଗା ହେବା ପାଇଁ ପ୍ରିପେୟାର ହେଇଗଲାଣି। ଏଠି ସବୁ ଏଇ ଦେଖନ୍ତୁ, ଆଖୁ ସବୁ ଗଦା ହେଇଛି, ମୂଳି ସବୁ ଏଇଟା ସବୁ ଲଗା ହେବ ଆଖୁ ଏଇ ବିଲରେ। ମାନେ ଏଇସବୁ ଯେଉଁ ଚାଷ ହେଇଛି ଯେଉଁ ବିଲ ଗୁଡ଼ା, ଏସବୁ ବିଲରେ ଆଖୁ ଲଗାଯିବ। ସେପଟରେ ଦେଖନ୍ତୁ, ଏଇପଟେ ସବୁ ଦେଖୁଛି ପାରୁଥିବେ ଯେଉଁ ଆଖୁ ଲଗା ହେଇଛି, ଏଗୁଡ଼ା ବାକି ଅଛି, ମାନେ କଟା ହେଇନି, କଟା ହେବ। ସେ କଟା ହେଲା ପରେ ଏମିତି ଲାଗିବ। ଏସବୁ ଚାଷ ସରିଯାଇଛି ଅଲରେଡ଼ି। ଏଠି ସବୁ ମୂଳି ସବୁ ପଡ଼ିଛି, ଆଖୁ ଲାଗିବ। ଆଉ ମାନେ ବହୁତ ସୁନ୍ଦର ଲାଗେ ଆଖୁ ବିଲରେ ପାଖରେ ବସି ଆଖୁ ଖାଇବା, ସେ ଯେଉଁ ମଜା, ମାନେ ଆପଣମାନେ ବିଲିଭ୍ କରିପାରିବେନି ବହୁତ। ଇଏ ହେଉଛି ସେଇ କାଳିଆ ବାବା। ଆରେ ଭାଇ, ଆରି କଥା କହୁଥିଲି, ଆମେ ଦୁଇ ଜଣ ହିଁ ଆସିଥିଲୁ ଆଖୁ ଖାଇବା ପାଇଁ। ଆଖୁ ସହିତ ଚିକେନ୍ ଖିଆ ହେବ, ସେଥିପାଇଁ ନେଇକି ଆସିଛି ଚିକେନ୍। ଦେଖନ୍ତୁ, ଯେଉଁ କାଳିଆ କଥା କହୁଥିଲି ଆପଣଙ୍କୁ, କାଳିଆ ଆସିଥିଲା। କାଳିଆ ଗୋଟେ ଆଖୁ ଧରିଛି, ମୁଁ ଗୋଟେ ଆଖୁ ଧରିଛି, ମାନେ ଦୁଇ ଜଣ ଆମେ ମସ୍ତି କରୁଛୁ, ଏଇଠି ଆଖୁ ଖାଉଛୁ। ମାନେ ଏଇଟା ହେଉଛି ଗିଡର ଫାର୍ମିଂ, ଆଉ ସେପଟଟା ବିଲ, ଆଉ ଏପଟରେ ଆମେ ଦୁଇ ଜଣ ବସି ଆଖୁ ଖାଉଛୁ। ଆଉ
ଆଜି ମୋ ଗାଡ଼ି ଖରାପ ହେଇଯାଇଥିଲା, ମୁଁ ତ ସର୍ଭିସିଂ ପାଇଁ ଆଣିଥିଲି। ତ ସବୁ ଗାଡ଼ିର କାମ ସରିଲା ପରେ ଏବେ ଜଗନ ଭାଇ ତାର ଧୁଆଧୁଇ କାମରେ ବ୍ୟସ୍ତ ଅଛି। ଗାଡ଼ିଟାକୁ ଧୋଇ ବାଗେଇ କରି ତାପରେ ଆମେ ଆସିଥିଲୁ ଜଣଙ୍କର ଭୋଜି ଖାଇବା ପାଇଁ, ମାନେ ମୋ ସାଙ୍ଗର ମାନେ ପୋଥି ବସିଥିଲା ତାଙ୍କ ଘରେ, ତ ତାଙ୍କ ଘରୁ ଭୋଜି ଖାଇ ଆସିଥିଲୁ। ଆଉ ଭୋଜି ଖାଇ ଆସିଲା ବେଳେ ଦେଖିଲା ବେଳକୁ ଶିବ ନନା ସେପଟେ ପ୍ରୋଗ୍ରାମ୍ କରୁଛନ୍ତି।
ଗୋଟେ କିଛି ଭିଡ଼ିଓ ବନେଇଦେଲି, କାହିଁକିନା ଶିବ ନନାଙ୍କର ଭଜନ ଶୁଣିବା ବହୁତ ଶାନ୍ତି ଲାଗେ। ତାପରେ ପଳେଇ ଆସିଥିଲି ଝିଅକୁ ନେଇକି ସନ୍ଧ୍ୟାରେ ମେଳା ବୁଲିବା ପାଇଁ। ଆଉ ଝିଅ କହିଲା ଯେ ଗାଡ଼ିରେ ମାନେ ଖେଳିବ, ଦୋଳି ଖେଳିବ। ତ କେହି ସେ ଗାଡ଼ିରେ ନାହାନ୍ତି, ଶୀତରେ ସେ ଏକା ବସି ଖେଳୁଛି। ସେ ଗୋଟେ ରାଉଣ୍ଡ ବୁଲିଲା, ବାସ୍ ଖତମ। ଦେଖନ୍ତୁ, ଉଠା ଉଠା, ଜଲ୍ଦି ଉଠା। ତାପରେ ଟିକେ ଏପଟେ ବୁଲିଗଲି, ଠାକୁର ଦେଖୁଥିଲି, ଠାକୁର ପାଖକୁ ନେଇଗଲି ତାକୁ। ଲକ୍ଷ୍ମୀନାରାୟଣ ଠାକୁର ଅଛନ୍ତି, ଠାକୁରଙ୍କର ଦର୍ଶନ କରେଇଦେଇ ତାକୁ ଟିକେ ଆଉ ସେପଟେ ପଳେଇ ଆସିଲି। ସେପଟେ ମାନେ ଭିତରେ ଗୋଟେ ବହୁତ ସାରା ଲୋକ ଅଛନ୍ତି, ଜାମ୍ ଅଛି ତ ଭିତରେ, ସେଥିପାଇଁ ଖାଲି ଟିକେ ଠାକୁରଙ୍କର ଦର୍ଶନ ସାରି ଆମେ ବାହାରକୁ ପଳେଇ ଆସିଥିଲୁ। ଆଉ ବାହାରକୁ ଆସିଲା ପରେ ମୁଁ ଆସି ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ, ଗେଟ୍ଟା ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଅବଶ୍ୟ ବଡ଼ ଗେଟ୍ଟା ବି ହେଇଛି। ଏଇଟା ହେଉଛି ଆମ ଦୋକାନ ପଛପଟେ ଗୋଟେ ପଡ଼ିଆ ଅଛି, ଦଶହରା ପଡ଼ିଆ। ଆଉ ସେ ପଡ଼ିଆରେ ହେଇଛି ଏଇଟା ଲକ୍ଷ୍ମୀନାରାୟଣ ପୂଜା, ଗଜିପଡ଼ି ଛକ। ତ ସେପଟେ ମାନେ ପୂଜା, ଏପଟରେ ସେଲ୍ଫି ପଏଣ୍ଟ ଗୋଟେ କରାଯାଇଛି ସେ ଆଗରେ। ଆଉ ସେପଟେ ମୀନା ବଜାର ବି ପଡ଼ିଛି ବହୁତ ସାରା। ଆପଣମାନେ ଯଦି କେହି ଚାହୁଁଛନ୍ତି ଆସିବା ପାଇଁ, ଆସିକି ବୁଲିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ପୂଜାର ଭରପୁର ମନୋରଞ୍ଜନ କରନ୍ତୁ, ଢେର ସାରା ବୁଲନ୍ତୁ, ମଜାମସ୍ତି କରନ୍ତୁ। ଆଉ ମାନେ ବହୁତ ସାରା ଜିନିଷ ବିକ୍ରି ହେଉଛି। ଯଦି କେହି ଚାହୁଁଛନ୍ତି ଘରକୁ ନେବା ପାଇଁ, ଆରାମରେ କିଣିକି ନେଇପାରିବେ। ଆଉ ହଁ, କିଣିକି ନ ନେଲେ କେମିତି ହେବ? ସେମାନେ ଯେଉଁମାନେ ଦୋକାନ କରିଛନ୍ତି, ତାଙ୍କର ବିକ୍ରି କେମିତି ହେବ ଯଦି କିଣିକି ନ ନେବେ? ତ ଆସନ୍ତୁ, ପୂଜା ବୁଲିବା, ମସ୍ତି କରିବା, ବହୁତ ସାରା ଜିନିଷ କିଣାକିଣି କରିବା। ଚାଲ ସାଙ୍ଗମାନେ, ଯିବା। ଜୟ ଜଗନ୍ନାଥ। ଆମେ ଆସିଥିଲୁ ଗୋଟେ ମିନି ଗୁପଚୁପ୍ ଷ୍ଟଲ୍କୁ। ସେଠି ଗୁପଚୁପ୍ ଷ୍ଟଲ୍ଟା ଦେଖନ୍ତୁ କେମିତି ଭାବରେ ସଜାଯାଇଛି ସବୁ। ଆପଣମାନେ ଏଠି ଯାହା ବି ଗୁପଚୁପ୍ ଖାଇବେ, ଆପଣଙ୍କ ହିସାବରେ ଆପଣମାନେ ଯେଉଁ ଫ୍ଲେଭର ଖଟା ପାଣି ଦରକାର ଆଉ ବହୁତ ଭେରାଇଟିର ପାଣି ଏଠି ଅଛି।
ଖାଇମିନି ଆଉ କଣ ଖାଇ